ଉତ୍କର୍ଷର ଦିବସ 30ରେ ଥିବା ଖାଦ୍ୟ ଅଭାବଜନିତ ରୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଖାଦ୍ୟ ଓ ତା ଅଭାବରେ ହେଉଥିବା ଭିନ୍ନ ଭିନ୍ନ ରୋଗ। ପିଲାମାନେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁନ୍ଦର ସ୍ୱାସ୍ଥ୍ୟଟିଏ ପାଇବା ପାଇଁ ଆମକୁ ଉନ୍ନତ ଚିନ୍ତାଧାରା, ସୁନ୍ଦର ପରିବେଶ ଏବଂ ସନ୍ତୁଳିତ ଖାଦ୍ୟର ଆବଶ୍ୟକତା ହୋଇଥାଏ। ତୁମମାନେ ଜାଣିଛ ପିଲାମାନେ, ଏ ଖାଦ୍ୟ କ'ଣ? ନା, ଖାଦ୍ୟ ଏକ ପଦାର୍ଥ ଯାହାଦ୍ୱାରା ଆମେ ଆମ ଦୈନନ୍ଦିନ ଜୀବନର ଆବଶ୍ୟକ ଶକ୍ତି ପାଇ ଶରୀରର ଗଠନ ଓ ବିକାଶ ଚଲାଇ ପାରିବା। ଯଦି ଖାଦ୍ୟ ପଦାର୍ଥ କଥା ଆଲୋଚନା କରାଯାଏ, ସେଇ ଖାଦ୍ୟ ପଦାର୍ଥକୁ ଆମେ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରିପାରିବା, ଯାହାକୁ ଆମେ ପ୍ରାଥମିକ ଖାଦ୍ୟ, ସହାୟକ ଖାଦ୍ୟ ଓ ଖାଦ୍ୟକୁ ନିୟନ୍ତ୍ରଣ କରିଥିବା କାରକ ଗୁଡ଼ିକ ବିଷୟରେ ଆଲୋଚନା କରିବାକୁ ହେବ। ଏହି ପ୍ରାଥମିକ ଖାଦ୍ୟ କ'ଣ? ସାଧାରଣତଃ ପ୍ରାଥମିକ ଖାଦ୍ୟ କହିଲେ ଆମେ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାରକୁ ନେଇଥାଉ। ସେଭଳି ସହାୟକ ଖାଦ୍ୟ ଗୁଡ଼ିକ ହେଲା ଭିଟାମିନ୍ ଓ ଧାତୁସାର। ତା ସହିତ ସମ୍ପୃକ୍ତି ସବୁବେଳେ ରହିଛି ଜଳ। ଆମ ଶରୀରରେ ପ୍ରାୟ 65% ଜଳ ରହିଲା ବେଳେ ଶରୀରର ଭିନ୍ନ ଭିନ୍ନ ଚୟାପଚୟ ପ୍ରତିକ୍ରିୟା ପାଇଁ ଜଳର ଆବଶ୍ୟକତା ରହିଛି। ଜଳର ଉପସ୍ଥିତିରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଗୁଡ଼ିକ ସେମାନେ ଠିକ୍ ଭାବରେ ତାଙ୍କର କାର୍ଯ୍ୟ କରିବା ସହ ଶରୀରର କ୍ଷୟକ୍ଷତି ପୂରଣ, ଶରୀରର ବିକାଶ ଏବଂ ଆବଶ୍ୟକ ପରିମାଣର ଶକ୍ତି ଯୋଗାଇବାରେ ସକ୍ଷମ ହୋଇଥାନ୍ତି। ତାହେଲେ ଆଜି ଆମେ ଆଲୋଚନା କରିବା ସେହି ଖାଦ୍ୟ ଓ ଅଭାବଜନିତ ରୋଗ ବିଷୟରେ।
ଖାଦ୍ୟ ପଦାର୍ଥ ଯେତେ ପ୍ରକାରର ହେଲେ ସୁଦ୍ଧା ମୋଟ ପାଞ୍ଚ ପ୍ରକାରର ପୋଷକ ପଦାର୍ଥ ସେଥିରେ ରହିଥାଏ। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର ଓ ଜୀବସାର। ତା ସହିତ ପ୍ରତ୍ୟେକ ଜୈବିକ ପଦାର୍ଥରେ ଜଳ ଥାଏ। ଖାଦ୍ୟ ପଦାର୍ଥ ଆମ ଶରୀରର ଏହି ଜଳକୁ ବ୍ୟବହାର କରି ସେ ବିପାକୀୟ ନିୟନ୍ତ୍ରଣ କରେ ଏବଂ ପ୍ରତ୍ୟେକ ଖାଦ୍ୟରେ କିଛି ତନ୍ତୁ ମଧ୍ୟ ରହିଥାଏ। ଆମ ଶରୀରରେ ଖାଦ୍ୟର କାର୍ଯ୍ୟକୁ ଆଧାର କରି ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶକ୍ତି ପ୍ରଦାନକାରୀ, ଶରୀର ଗଠନକାରୀ, ସୁରକ୍ଷା ପ୍ରଦାନକାରୀ। ସେଭଳି ଖାଦ୍ୟରେ ଥିବା ପୋଷକ ପଦାର୍ଥକୁ ନେଇ ତାକୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର କୁହାଯାଏ। ସେମାନେ 4 କିଲୋ କ୍ୟାଲୋରି, 5 କିଲୋ କ୍ୟାଲୋରି, 9 କିଲୋ କ୍ୟାଲୋରି ଶକ୍ତି ଯୋଗାଇଥାନ୍ତି ଏବଂ ସେଭଳି ଶରୀରର ବୃଦ୍ଧି, ବିକାଶ ଓ କ୍ଷୟକ୍ଷତି ପୂରଣ କରିବା ଲାଗି, ନୂତନ ଜୀବକୋଷ ତିଆରି ହେବା ଲାଗି ପୁଷ୍ଟିସାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ତାକୁ ଗଠନକାରୀ ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ଖାଦ୍ୟରେ ଥିବା ଧାତୁ, ଜୀବସାର ଓ ପୁଷ୍ଟିସାର ଆମ ଶରୀରର ସୁରକ୍ଷା ପ୍ରଦାନ କରନ୍ତି। ଏହା ବ୍ୟତୀତ ସ୍ନେହସାର ମଧ୍ୟ ସୁରକ୍ଷା ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନ ପିଲାମାନେ, ଆମେ ପୁଷ୍ଟିସାର କଥା ଦେଖିବା। ଆମେ ଅନେକ ପ୍ରକାର ଖାଦ୍ୟ ଖାଉଛେ। ସେଥିରୁ ଆମିଷ ଛାଡ଼ିଦେଲେ ଭିନ୍ନ ଭିନ୍ନ ପ୍ରକାର ମଞ୍ଜି ଜାତୀୟ ଖାଦ୍ୟ ଏବଂ ସୋୟାବିନରେ ପ୍ରଚୁର ପରିମାଣର ପୁଷ୍ଟିସାର ଥାଏ ଏବଂ ସେହି ପୁଷ୍ଟିସାର ଅଭାବ ହେଲେ ପିଲାମାନଙ୍କର ଗୋଡ଼ ହାତ ଫୁଲିଲା ଫୁଲିଲା ଦେଖାଯାଏ ଏବଂ ସେମାନଙ୍କର ମୁହଁଟା ଅଧିକ ଶୋଷକା ଦେଖାଯାଏ ଏବଂ ଚର୍ମରେ ଘା ହୁଏ। ତାପରେ ଆମେ ଶ୍ୱେତସାର କଥା ଦେଖିବା। ଯେତିକି ମିଠା ଜାତୀୟ ଖାଦ୍ୟ ଛାଡ଼ିଦେଲେ ଶସ୍ୟ ଜାତୀୟ ଖାଦ୍ୟ, ମକା ଏବଂ ପ୍ରତ୍ୟେକ କନ୍ଦା ଜାତୀୟ ଖାଦ୍ୟରେ ଶ୍ୱେତସାର ଭରପୁର ହେଇ ରହିଥାଏ। ଏହି ପୁଷ୍ଟିସାର ଓ ଶ୍ୱେତସାର ଅଭାବରେ ଆମକୁ ଆଉ ଗୋଟିଏ ରୋଗ ହୋଇଥାଏ। ସେଇ ରୋଗ ଦ୍ୱାରା ଛୋଟ ଛୋଟ ପିଲାମାନେ ଏମିତି ମାରାସ୍ମସ୍ ନାମକ ଗୋଟିଏ ବ୍ୟତିକ୍ରମରେ ପୀଡ଼ିତ ହୁଅନ୍ତି। ତାର ଶରୀରର ଚର୍ମ ତଳେ ଥିବା ମାଂସପେଶୀ ପ୍ରଚୁର ଭାବେ କ୍ଷୟ ଘଟି ସେମିତି ଦେଖାଯାଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଦେଖିଲେ ସ୍ନେହସାର। ତୁମେ ଯେତିକି ଆମିଷ ଖାଦ୍ୟ ଖାଅ, ସବୁ ଆମିଷରେ ଏବଂ ସବୁ ତୈଳ ଜାତୀୟ ଖାଦ୍ୟରେ ସ୍ନେହସାର ଭରପୁର ହୋଇ ରହିଛି ଏବଂ ସ୍ନେହସାର ଗୋଟିଏ ଅଧିକ କ୍ୟାଲୋରି ବିଶିଷ୍ଟ ଖାଦ୍ୟ, ଯାହାର ପରିମାଣ ଅଧିକ ହେଇଗଲେ ଆମକୁ ମେଦବହୁଳତା ଭଳି ରୋଗର ଶିକାର ହେବାକୁ ପଡ଼ିଥାଏ, ଯାହା ପ୍ରକ୍ରିୟାରେ ଆମର ଦେହରେ ଅତ୍ୟଧିକ ଚର୍ବି ସଂରକ୍ଷିତ ହୋଇ ଏପରି ଦେଖାଯାଏ। ବେଳେବେଳେ ସ୍ନେହସାର ଜାତୀୟ ଖାଦ୍ୟ ରକ୍ତରେ ରହିଗଲେ ସେ କୋଲେଷ୍ଟ୍ରଲ ସ୍ୱରୂପ ଆମ ରକ୍ତବାହିକାରେ ରାସ୍ତାଟାକୁ ବନ୍ଦ କରିଦିଏ, ହୃଦଘାତ ଭଳି ବ୍ୟତିକ୍ରମ ଦେଖେଇଥାଏ। ପିଲାମାନେ, ତୁମେ ଦେଖିଲ ଅନେକ ଖାଦ୍ୟ। ସେପରି ଆଉ ଗୋଟିଏ ଖାଦ୍ୟ ହେଲା ଭିଟାମିନ୍, ଯାହାକୁ ଖାଦ୍ୟ ପ୍ରାଣ ବା ଜୀବରସ କହନ୍ତି। ଏହା ଭିନ୍ନ ଭିନ୍ନ ଖାଦ୍ୟକୁ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରି ଖାଦ୍ୟର ପ୍ରକୃତ ବିନିଯୋଗରେ ସହାୟତା କରେ। ସେହି ଭିଟାମିନ୍ ଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର, ଜଳରେ ଦ୍ରବୀଭୂତ ଏବଂ ଜଳରେ ଅଦ୍ରବୀଭୂତ। ଜଳରେ ଦ୍ରବୀଭୂତ ଭିଟାମିନ୍ ଭିତରେ ଭିଟାମିନ୍ ବି କମ୍ପ୍ଲେକ୍ସ ଓ ଭିଟାମିନ୍ ସି ଥିଲାବେଳେ ଜଳରେ ଅଦ୍ରବୀଭୂତ ଭିଟାମିନ୍ ଗୁଡ଼ିକ ହେଲା vitamin A, vitamin D, vitamin E O vitamin K. B complex ମଧ୍ୟରେ thiamine, riboflavin, pantothenic acid, niacin, biotin, pyridoxine, folic ଅମ୍ଳ ଓ ସିଆନୋକୋବାଲାମିନ୍ ରହିଛି। ସେପରି ଭିଟାମିନ୍ ସି ବା ଆସ୍କର୍ବିକ୍ ଏସିଡ୍ ମଧ୍ୟ ଏକ ଉନ୍ନତମାନର ଭିଟାମିନ୍। ଏହି ଭିଟାମିନ୍ ଗୁଡ଼ିକ ସମସ୍ତ ଖାଦ୍ୟରେ ରହି ଖାଦ୍ୟର ପ୍ରକୃତ ବିନିଯୋଗରେ ସହାୟତା କରିଥାନ୍ତି।
ବର୍ତ୍ତମାନ ଆମେ ଭିଟାମିନ୍ ଏ କଥା ଦେଖିବା। ସମସ୍ତ ଆମିଷ ଖାଦ୍ୟ, ଗାଜର, ଅମୃତଭଣ୍ଡା, ପାଚିଲା କଦଳୀ ଏବଂ ଆମ୍ବ, ସଜନା ଇତ୍ୟାଦିରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଥାଏ। ତା'ର ଅଭାବରେ ଅନ୍ଧାରକଣା, ଶୁଷ୍କ ଶ୍ଲେଷ ଝିଲ୍ଲି, ଶୁଷ୍କ ଚର୍ମ, ବୃଦ୍ଧିରେ ବିଳମ୍ବତା, ଚୁଟି ଝଡ଼ିବା, ଏକାଗ୍ରତା ନଷ୍ଟ ହେବା ଏବଂ ନପୁଂସକତା ଆଦି ବ୍ୟତିକ୍ରମ ଆମ ଶରୀରରେ ଦେଖାଦିଏ। ସେଭଳି ଭିଟାମିନ୍ ବି କମ୍ପ୍ଲେକ୍ସ, ଏହା ତିନି ପ୍ରକାର ହୋଇଥାଏ। ସେଥିରୁ ଶକ୍ତିଦାୟକ ହେଲା ଥାୟାମିନ୍, ରାଇବୋଫ୍ଲାଭିନ୍, ପେଣ୍ଟୋଥେନିକ୍ ଏସିଡ୍, ରକ୍ତକାରକ ଫୋଲିକ୍ ଅମ୍ଳ, କୋବାଲାମିନ୍, ସେ ପାଇରିଡକ୍ସିନ୍ ମଧ୍ୟ ଥାଏ। ଭିଟାମିନ୍ ବି1 ବୋଳ ଥିବା ଚାଉଳ, ଚୋପା ମିଶା ଶସ୍ୟ ଏବଂ ସବୁଜ ପନିପରିବାରେ ଏଗୁଡ଼ିକ ଭରପୁର ହୋଇ ରହିଥାଏ। ଏହାର ଅଭାବରେ ସାଧାରଣତଃ ସ୍ନାୟୁବିକ ନିୟନ୍ତ୍ରଣ ହ୍ରାସ, ଅଜୀର୍ଣ୍ଣ ହେବା, ଦକ୍ଷତାର କମି, ଶ୍ୱାସକ୍ରିୟାରେ କଷ୍ଟ ଓ ହୃତ୍ସ୍ପନ୍ଦନ ବୃଦ୍ଧି ସହ ବେରି ବେରି ରୋଗ ମଧ୍ୟ ହୋଇଥାଏ। ସେଭଳି ଭିଟାମିନ୍ ବି2 ସମସ୍ତ ପ୍ରାଣୀଜ ଖାଦ୍ୟ, ପରିବା, ଫଳମୂଳ, ଗଜା ବୁଟ, ଗଜା ଗହମରେ ପ୍ରଚୁର ପରିମାଣରେ ଥାଏ। ଏହାର ଅଭାବରେ ସାଧାରଣତଃ ଆମକୁ ଅସ୍ପଷ୍ଟ ଦୃଷ୍ଟି, ଗଳା ଧରିବା, ଅମସୃଣ ଚର୍ମ, ମୁଣ୍ଡ ବଥା, ରକ୍ତହୀନତା ସହ ଆମର ତୁଣ୍ଡରେ ଘା ବା କଳରେ ଘା ସହ ସ୍ନାୟୁବିକ ରୋଗ ମଧ୍ୟ ହୋଇଥାଏ। ତାପରେ ଭିଟାମିନ୍ ବି3 ସାଧାରଣତଃ କ'ଣ କରନ୍ତି? ସମସ୍ତ ପ୍ରାଣୀଜ ଖାଦ୍ୟ ସହ କୋବି, ମଟର ମଞ୍ଜିରେ ଅଧିକା ପରିମାଣ ଏଗୁଡ଼ିକ ଦେଖାଯାଆନ୍ତି। ଏହାର ଅଭାବରେ ଆମର ସ୍ମୃତିଶକ୍ତି ହ୍ରାସ ସହ ଭୋକ ନ ଲାଗିବା, କାର୍ଯ୍ୟର ଦକ୍ଷତାରେ ହ୍ରାସ ହେବା, ହଇଜା ଭଳି ତରଳ ଝାଡ଼ା ଏବଂ ଅନେକ ପ୍ରକାର ଚର୍ମ ରୋଗ ସହ ପାଦ ପୋଡ଼ିବା ମଧ୍ୟ ଦେଖାଦେଇଥାଏ। Vitamin B5। Vitamin B5 ସାଧାରଣତଃ କ'ଣ କରନ୍ତି? ମାଛ, କଲିଜା, ଇଷ୍ଟ, ମଟର ଛୁଇଁରେ ଅଧିକା ପରିମାଣରେ ଥାଏ। ଏହାର ଅଭାବରେ ଆମକୁ ପେଲେଗ୍ରା ଭଳି ରୋଗ ହୋଇଥାଏ, ଯାହା ରୋଗ ହେଲେ ଚର୍ମରେ ଏପରି ଲାଲ ଲାଲ ଦାଗ ହୋଇ ଆମ ଚର୍ମ ଗୁଡ଼ିକ ବିକୃତିଆ ଦେଖାଯାଏ। ସେପରି ଭିଟାମିନ୍ ବି6, ଯାହାକୁ ଆମେ ପାଇରିଡକ୍ସିନ୍ କହୁ। ଏହି ପାଇରିଡକ୍ସିନ୍ ସାଧାରଣତଃ ଅଣ୍ଡା, ମାଛ, ମାଂସ, କ୍ଷୀର, କୋବିରେ ଅଧିକା ପରିମାଣରେ ଥାଏ। ଏହାର ଅଭାବରେ ଆମର ରକ୍ତହୀନତା ରୋଗ ଦେଖାଯାଏ। ଭିଟାମିନ୍ ବି7 ସାଧାରଣତଃ ପ୍ରାଣୀଜ ଖାଦ୍ୟ, ଉଦ୍ଭିଦ ଖାଦ୍ୟ, ପରିବା, ଟମାଟୋ, ଇଷ୍ଟରେ ପ୍ରଚୁର ପରିମାଣରେ ଥାଏ। ଏହାର ଅଭାବରେ ଆମର ଚୁଟି ଝଡ଼ା ଦେଖାଦିଏ। ସେଭଳି ଭିଟାମିନ୍ ବି9 ବା ଫୋଲିକ୍ ଅମ୍ଳ, ଏହା ଆମର ପତ୍ରଜାତୀୟ ସମସ୍ତ ଖାଦ୍ୟରେ ପ୍ରଚୁର ପରିମାଣରେ ମିଳେ। ଏହାର ଅଭାବରେ ବନ୍ଧ୍ୟା ଦୋଷ ଦେଖାଦେଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଭିଟାମିନ୍ କଥା ଆଲୋଚନା କରୁଛେ। ସେଭଳି ଆଉ ଗୋଟିଏ ଭିଟାମିନ୍ ହେଲା ଭିଟାମିନ୍ ବି12, ଯାହାକୁ ସିଆନୋକୋବାଲାମିନ୍ କହନ୍ତି। କ୍ଷୀର ସମେତ ସମସ୍ତ ପ୍ରାଣୀଜ ଖାଦ୍ୟରେ ଏହା ପ୍ରଚୁର ପରିମାଣରେ ମିଳେ। ଏହାର ଅଭାବରେ ଆମର ରକ୍ତହୀନତା ପ୍ରଚୁର ଭାବେ ଦେଖାଦେଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କଲେ ଭିଟାମିନ୍ ବି କମ୍ପ୍ଲେକ୍ସ। ତାପରେ ଭିଟାମିନ୍ ସି କଥା ଦେଖିବା। ଏହାକୁ ଆସ୍କର୍ବିକ୍ ଏସିଡ୍ ମଧ୍ୟ କହନ୍ତି। ସାଧାରଣତଃ ସମସ୍ତ ଫଳ, ପନିପରିବା, କମଳା, ପିଜୁଳି, କରମଙ୍ଗା, କଞ୍ଚା ଲଙ୍କା ଇତ୍ୟାଦିରେ ଏହା ଥାଏ। ଏହାର ଅଭାବରେ ଆମର ସ୍କର୍ଭି ବା ନାବିକମାନଙ୍କୁ ହେଉଥିବା ରୋଗ ଦେଖାଦିଏ, ଯାହାଫଳରେ ଦାନ୍ତ ତଳ ମାଢ଼ିରୁ ପ୍ରଚୁର ରକ୍ତ କ୍ଷୟ ହୋଇଥାଏ। ବର୍ତ୍ତମାନ ଆମେ ଭିଟାମିନ୍ ଡି କଥା ଦେଖିବା। ଭିଟାମିନ୍ ଡି ସାଧାରଣତଃ କ୍ୟାଲସିୟମ ଓ ଫସ୍ଫେଟ୍ ବିପାକ ଲାଗି ନିହାତି ଦରକାର। କ୍ଷୀରରେ ପ୍ରଚୁର ପରିମାଣରେ ଥାଏ। ଏହାର ଅଭାବରେ ସାଧାରଣତଃ ରିକେଟ୍ ଓ ଓଷ୍ଟିଓମାଲେସିଆ ଭଳି କେତୋଟି ବ୍ୟତିକ୍ରମ ଦେଖାଦିଏ ଏବଂ ଆମ ଅସ୍ଥି ଗୁଡ଼ାକ ଛିଦ୍ରଯୁକ୍ତ ହୋଇ ସେଗୁଡ଼ିକ ମସୃଣ ହୋଇଯାଆନ୍ତି। ତାପରେ ଭିଟାମିନ୍ ଇ। ଭିଟାମିନ୍ ଇକୁ ଆମେ ଟୋକୋଫେରଲ୍ କହୁ। ସାଧାରଣତଃ ଏହା ସୂର୍ଯ୍ୟମୁଖୀ ତେଲ, ରାଶି ତେଲ, କଡ଼ ମାଛ ତେଲରେ ପ୍ରଚୁର ପରିମାଣରେ ଥାଏ। ଏହାର ଅଭାବରେ ଭିନ୍ନ ଭିନ୍ନ ପ୍ରକାରର ଚର୍ମ ରୋଗ ହେବା ସହ ବନ୍ଧ୍ୟା ଦୋଷ ମଧ୍ୟ ପ୍ରବଳ ଭାବରେ ଦେଖାଦେଇଥାଏ। ସେଭଳି ଭିଟାମିନ୍ କେକୁ ଫାଇଲୋକୁଇନନ୍ ମଧ୍ୟ କହନ୍ତି। ଏହା ସାଧାରଣତଃ ଶାଗ, ବିଶେଷ କରି ପାଳଙ୍ଗ ଶାଗରେ ଦେଖାଦିଏ। ଏହାର ଅଭାବରେ ରକ୍ତ ଜମାଟ ବାନ୍ଧିବା ଲାଗି ଆବଶ୍ୟକ ଉପାଦାନ ଗୁଡ଼ିକ ଆମକୁ ମିଳିନଥାଏ ଏବଂ ରକ୍ତସ୍ରାବ ଅତ୍ୟନ୍ତ ପରିମାଣର ହୋଇଥାଏ। ଏ ହେଲା ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍। ଭିଟାମିନ୍ ଗୁଡ଼ିକ ସମସ୍ତ ପ୍ରକାର ଖାଦ୍ୟକୁ ସେମାନେ ରୂପ ପ୍ରଦାନ କରି ତାର ବ୍ୟବହାରକୁ ଆଗେଇ ନେଇଥାନ୍ତି। ବର୍ତ୍ତମାନ ଆମେ ଧାତୁ ସାର କଥା ଚିନ୍ତା କରିବା। ଆମ ଶରୀରରେ ଅନେକ ପ୍ରକାର ଧାତୁ ସାର ଭରପୁର ହୋଇ ରହିଥାଏ। ଏଗୁଡ଼ିକୁ ଆମେ ଦୁଇ ପ୍ରକାର ବିଭକ୍ତ କରିଛେ, ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ। Carbon, hydrogen, oxygen, nitrogen, phosphorus, calcium, magnesium, ପଟାସିୟମକୁ ସ୍ଥୂଳ ପୋଷକରେ ରଖିଲା ବେଳେ ଲୌହ, ମାଙ୍ଗାନିଜ, ବୋରନ, ତମ୍ବା, ଜିଙ୍କ, କ୍ଲୋରିନକୁ ଆମେ ସୂକ୍ଷ୍ମ ପୋଷକରେ ରଖିଛେ। କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଆମର ପ୍ରାଥମିକ ଖାଦ୍ୟରେ ପ୍ରଚୁର ପରିମାଣରେ ଥାଏ। ସାଧାରଣତଃ କ୍ୟାଲସିୟମ ଭଳି ଖାଦ୍ୟ ଗୁଡ଼ିକ ଆମର କ୍ଷୀର, ଅଣ୍ଡା ଏବଂ ଛୋଟ ଛୋଟ ଚୁନା ମାଛରେ ପ୍ରଚୁର ପରିମାଣରେ ଥାଏ। ଏହାର ଅଭାବ ହେଲେ ଆମର ଦନ୍ତ କ୍ଷୟ ହୁଏ ଏବଂ ଅସ୍ଥି ଛିଦ୍ରଯୁକ୍ତ ହୋଇ ଦୁର୍ବଳ ହୋଇଯାଏ ଏବଂ ହାଡ଼ ଭାଙ୍ଗିବାରେ ଏହା କାମ ଦେଇଥାଏ। ସେଭଳି ଫସ୍ଫରସ୍ ଜାତିର ଖାଦ୍ୟ ଆମର ସମସ୍ତ ପନିପରିବା ସହ ଶସ୍ୟରେ ଥାଏ। ସେଗୁଡ଼ିକର ଉପସ୍ଥିତିରେ ଆମର ଅସ୍ଥି ଅଧିକ ମଜବୁତ ହୁଏ ଏବଂ ସେ ଠିକ୍ ଭାବରେ କାମ କରିଥାଏ। ସେଭଳି ପଟାସିୟମ, ସାଧାରଣତଃ ପଟାସିୟମ ଆମର ଭିନ୍ନ ଭିନ୍ନ ଖାଦ୍ୟରେ ରହେ ଏବଂ ଏହାର ଅଭାବରେ ବୃକ୍କର କାର୍ଯ୍ୟକାରିତା ପ୍ରଭାବିତ ହେବା ସହ ଅସ୍ଥି ଭଙ୍ଗୁର ହୋଇଯାଏ। ସୋଡ଼ିୟମ ଆମେ ଭିନ୍ନ ଭିନ୍ନ ପରିବା ଏବଂ ଆମିଷ ଖାଦ୍ୟ ସହ ଲୁଣରୁ ପ୍ରଚୁର ପରିମାଣରେ ପାଇଥାଉ। ଏହାର ଅଭାବରେ ବାନ୍ତି ଲାଗିବା, ମୁଣ୍ଡ ବଥେଇବା ଏବଂ ତରଳ ଝାଡ଼ା ହେବା କଥା ଦେଖାଦେଇଥାଏ। ଲୌହ, ପିଲାମାନେ ତୁମେ ଜାଣିଛ, ଲୌହ ହେଉଛି ଏକ ସୂକ୍ଷ୍ମ ପୋଷକ, କିନ୍ତୁ ଏହାର ଆବଶ୍ୟକତା ସବୁଠାରୁ ଅଧିକା। ଏହାର ଅଭାବରେ ଆମ ଦେହରେ ରକ୍ତହୀନତାର ଶିକାର ହେବାକୁ ପଡ଼ିଥାଏ। ସାଧାରଣତଃ ରକ୍ତର ପରିମାଣ ବା ହିମୋଗ୍ଲୋବିନ୍ର ପରିମାଣ ଆମ ଶରୀରରେ କମିଯାଏ ଏବଂ ବିଭିନ୍ନ ବ୍ୟତିକ୍ରମ ଦେଖାଦେଇଥାଏ।